ଔରଙ୍ଗଜେବ ଜଣେ ମଣିଷ ନଥିଲା, ଜଣେ ମଣିଷ ନାଁରେ ଦାନବ ଥିଲା। ଜ୍ଞାନବାପୀ ମସ୍କ। ଆଜିଠୁ 350 ବର୍ଷ ତଳେ ଔରଙ୍ଗଜେବ କାଶୀ ବିଶ୍ୱନାଥ ମନ୍ଦିରକୁ ଡିଷ୍ଟ୍ରୟ କରିଥିଲା। ଶାହଜାହାନ ଆଉ ମୁମତାଜର ପିଲା ଥିଲା ଔରଙ୍ଗଜେବ। ଔରଙ୍ଗଜେବ ଜଣେ ମଣିଷ ନଥିଲା, ଜଣେ ମଣିଷ ନାଁରେ ଦାନବ ଥିଲା। ଔରଙ୍ଗଜେବ ଜଣେ ଜାଲିମ ଥିଲା। ସିଏ ତାର ବାପା ଆଉ ଭାଇକୁ ବି ଛାଡ଼ିଲା ନାହିଁ। ସେତିକିରେ ନାହିଁ, ସେ ତାର ପ୍ରଜାକୁ ବି ଛାଡ଼ିଲା ନାହିଁ। ହିନ୍ଦୁମାନଙ୍କର ହଜାର ହଜାର ମନ୍ଦିର ଭାଙ୍ଗିଥିଲା। ଫିର ବି କିଛି ଲୋକ କହନ୍ତି ମୁଗଲ ମହାନ थे। କ'ଣ ଏଇ ଜିନିଷରେ ମହାନ थे? କାଶୀ ବିଶ୍ୱନାଥ ମନ୍ଦିର, ଯିଏକି ଔରଙ୍ଗଜେବର ସେନାମାନେ ଧ୍ୱଂସ କରିଦେଇଥିଲେ ଆଉ ତା ଉପରେ ଇସଲାମିକ ଗୁମ୍ବଦ ବନେଇ ଦେଇଥିଲେ। ମୁଗଲ ମାନେ ହିନ୍ଦୁ ଟେମ୍ପଲକୁ ଡିଷ୍ଟ୍ରୟ କରିକି ତା ଉପରେ ଇସଲାମିକ ଗୁମ୍ବଦ ବନେଇ ଦଉଥିଲେ, ଯୋଉ ଜିନିଷ କି ହେଇଛି କାଶୀ ବିଶ୍ୱନାଥ ମନ୍ଦିରରେ। ଆଉ ଇଏ ଫଟୋ ସେ ନନ୍ଦୀର, ଯିଏକି ନିଜର ମହାଦେବର ପ୍ରତୀକ୍ଷା କରୁଛି ଜ୍ଞାନବାପୀ ଆଡ଼କୁ। ହିନ୍ଦୁ ପକ୍ଷକାର ସିଏମ୍ ଜେନ୍ ଆଜ ତକକୁ ଫୋନ କରି କହିଛନ୍ତି, ମସଜିଦରେ ବଜୁଖାନାରେ ଶିବଲିଙ୍ଗ ଦେଖାଗଲେ। ଶିବଲିଙ୍ଗର ପ୍ରୋଟେକ୍ସନ ପାଇଁ ସିଏମ୍ ଜେନ୍ ଆଉ ବିଷ୍ଣୁ ଜେନ୍ ସିଭିଲ ଜଜ୍ କୋର୍ଟ ପାଇଁ ତୁରନ୍ତ ପଳେଇ ଗଲେ। ଆଜ ତକ୍ ନ୍ୟୁଜ୍ରେ ବିଷ୍ଣୁ ଜେନ୍ କହିଲେ, ବହୁତ ବିରାଟ ଶିବଲିଙ୍ଗ ଥିଲା ଆଉ ଯେତେବେଳେ ଶିବଲିଙ୍ଗ ଦର୍ଶନ ହେଲା, ସେତେବେଳେ ହିନ୍ଦୁମାନେ ହର ହର ମହାଦେବର ନାରା ଲଗାଇଲେ। ସମସ୍ତେ ଜାଣିଥିଲେ ଯେ ସେଠି କାଶୀ ବିଶ୍ୱନାଥ ମନ୍ଦିର ଅଛି, କିନ୍ତୁ କୋଶ୍ଚିନ୍ ମାର୍କ ଆସୁଛି, ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ମହାଦେବ ଯେଉଁଠି ପୂଜା ପାଉଛନ୍ତି, ଯେଉଁଠି ଲିଙ୍ଗ ଅଛି, ସେଇ ଜାଗାରେ ତମେ ବଜୁଖାନା କରିଥିଲ, ଯୋଉଠିକି ହାତ ଗୋଡ଼ ଧୁଆଯାଏ। ଏବେ ରହିଲା କୋର୍ଟର ଫେସଲା, ଯୋଉଟାକି ସମସ୍ତେ ମାନିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି ତ ଆମର ପେଜକୁ ଫଲୋ କରନ୍ତୁ। ବସ୍, ଆଜି ଏତିକି ହିଁ। ଜୟ ହିନ୍ଦ, ଜୟ ଭାରତ।